ଏଇଟା ମେନ୍ ଷ୍ଟେଜ୍। ଏଇଠି କାଲି ଆମେ ଯଦି ଠିଆ ହବୁ, ପୁରା ମାହୋଲ ଅଲଗା ପ୍ରକାର ହବ ନା?
ଆମେ ଆଗରେ ବସିବା ପାଇଁ ସିଷ୍ଟମ ସବୁ ଟିକେଟ ସରିଥିଲା।
ସରିଥିଲା।
କିନ୍ତୁ ଯାତ୍ରାର ଗାଣ୍ଡି ମୁଣ୍ଡ ନାହିଁ।
ଓ ଭାଇ, ପୁରା ମନ ଦୁଃଖ। ଯାତ୍ରା କ୍ୟାନସେଲ। ଚାଲ ଫାଷ୍ଟ ଫୁଡ ଖାଇବା ଯିବା। କାର୍ତିକାଇର ଷ୍ଟଲ୍ ଚାଉମିନ ଖାଇଯା ନାରାୟଣ, ଖାଇଯା ଚୟା, ଧୀରେ ଖା। ଆସୁ ଆମର ସ୍କୁଲ ଆସିଲା ଆଉ ମୁତୁରି ବି ତାକୁ ଆଣିକିରି ଆସିଲା। ପ୍ରଚାର ଗାଡ଼ି ଦେଖିବା, ଦେଖ ଦି ଜଣ ଯାକ କେମିତି ଦୌଡ଼ୁଛନ୍ତି। ହଁ, ଚାଲ, କ'ଣ ପ୍ରଚାର ଗାଡ଼ି ଆଉଛି ଆଜି ଦେଖିବା ଚାଲ। ଆଜି ଯାତ୍ରା ହବ ଆମରି ଗାଁରେ। ଯାତ୍ରା କ'ଣଟା? ମାୟାନଗରୀ। ଆମରି ଗାଁରେ ଆଜି ଯାତ୍ରା ମାୟାନଗରୀ। ଆପଣମାନେ ଆସନ୍ତୁ ଦେଖିବାକୁ। ପ୍ରଚାର ଏବେ ଷ୍ଟାର୍ଟ ହେଇଯାଇଛି ଆଉ ଦେଖିବା ଆଜି ଷ୍ଟେଜ୍ କେମିତି ମରା ହେଇଛି। ଆଉ ଚାଲ।
କ'ଣ ତା ନା ବିଜି ନା କ'ଣ ମନେ ପଡୁନି।
ହେଇ, ପ୍ରଚାର ତ ଆଇଲା, କ'ଣ କରିବା? ଯାତ୍ରା ଦେଖିବାକୁ ଯିବା ଆଜି। ଆସୁ ଆସୁ ଏବେ ସ୍କୁଲ ଅଛି, ଜଷ୍ଟ ଏବେ 9ଟା ବାଜିଛି। ଆଉ ଆଜି ଯାତ୍ରା ଦେଖିବାକୁ ଯିବା। ତୁ ଦେଖିବୁ ଯାତ୍ରା ତ? ଟିକେଟ୍ କେତେ ଟଙ୍କା ଲେଖା କହିଲୁ? 100। ତୁ 100 ଟଙ୍କା ନେଇ ଟିକେଟ୍ କରିବୁ? ହଉ, ବଢ଼ିଆ। ଆଉ ଚାଲ, ଆସୁ ବି ଆଜି ଯାତ୍ରା ଦେଖିବାକୁ ଯିବା। ଆଉ ଚାଲ, ଆଜି ତ ଯାତ୍ରା ହବ। ଚାଲ, ଏବେ ପଖାଳ ଖାଇକିରି ଶୋଇପଡ଼ିବା। ଶୋଇବା କ'ଣ, ଲାଇନ୍ ତ ନାହିଁ, ମାନେ ତାପମାତ୍ରା 40 ଡିଗ୍ରୀ ଉପରେ। ଲାଇନ୍ ଆମର ବି ଆଜି ଡିକ୍ଲାର ହେଇଥିଲା କଟିବ ବୋଲି 8ଟାରୁ, ଓ ସରି, 9ଟାରୁ 3ଟା ଯାଏ, କିନ୍ତୁ ଲାଇନ୍ କାଟି ଦେଇଛି 7:45। କି ଭଳିଆ ଲାଇନ୍ କହିଲ, 9ଟା ଯାଏ କହିଲା, କିନ୍ତୁ 7:45ରୁ ପାୱାର କଟ୍ କରିଦେଲା। 3ଟା ଯାଏ କଟିବ। କିନ୍ତୁ ଆଜି ସବୁଠାରୁ ହାଏଷ୍ଟ ଖରା, 40 ଡିଗ୍ରୀ ଉପରେ। ମାନେ ଦେଖ, ମୁଁ ଜଷ୍ଟ ଏବେ ଗାଧେଇକି ଆସି ବସିଲି, କେଉଁ ଭଳିଆ ଝାଳ ଦେଖ, ହୁଲିଆ ଚେଞ୍ଜ ପୁରା। ଚାଲ, 12ଟା ତ ହେଲାଣି, ପଖାଳ ଖାଇକି ଦେଖିବା କ'ଣ ହେଉଛି। ଶୋଇ ହେବନି, ଯାତ୍ରା ଦେଖିବାକୁ କ'ଣ ଯିବ ଆଜି ମଣିଷ। କେଉଁ ଭଳି ଭାବରେ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ଆରେ ବାବା, ଚାଲ ବାସ୍, ଏବେ ଖାଇଦେବା ପଖାଳ ଭାତ ଆଉ ସନ୍ତୁଳା ହେଇଛି, ଖାଇକି ଯିବା। ମାମୁଁଙ୍କର ବି ଆଜି କାମ ମାରା, ଲାଇନ୍ ନାହିଁ, ମାମୁଁ ବସିଲେ ଆଜି। ଆଉ ଶୋଇ ପଡ଼େ ଯାତ୍ରାକୁ, ଗରମ ତ ଯେଉଁ ଭଳିଆ ହେଉଛି, ଶୋଇବ କ'ଣ? କି ଗରମରେ ବାବା, କିଛି କରିହେବନି, ଯେଉଁ ଭଳିଆ ଗରମ ହେଉଛି। ଚାଲ ଖାଇବା। ଶୋଇବା। ଲାଇନ୍ଟା ବଡ଼ ବେକାରିଆ ଲାଇନ୍ଟା, 9ଟା ବେଳକୁ ହିଁ 7:45 କାଟିଦେଲା, ପୁଣି 3ଟା ଯାଏ ପାୱାର କଟ। ଚલો, ମୁଁ ଖାଇବି। ମୋବାଇଲରେ ବି ଚାର୍ଜ ନାହିଁ। ମୁଁ ଭାବିଥିଲି 8ଟା ବେଳୁ 9ଟା ବେଳୁ ଯାଇ ବସେଇବି, ଆଉ ହେଇପାରିଲାନି। କିନ୍ତୁ ଅବିକା ଅଛି 30%, ସେତିକିରେ ଚଳିବାକୁ ପଡ଼ିବ 3ଟା ଯାଏ। ଚଲ। ଜଗତସିଂହପୁର ଯାଇଥିଲା, ଦେଖ ଗୋଟେ ଟ୍ରଙ୍କ ଆଣିଯାଇଛି। ଏଇ କେଡ଼େ ବଡ଼ ଟ୍ରଙ୍କ, ଆ ଭିତରେ ମୁଁ ଯେ କାହିଁ ଯିବି? ଚାଲ ଓପନିଂ କରିବା ତାକୁ। କ'ଣ ପାଇଁ ଟ୍ରଙ୍କଟା ଆସିଲା ହଠାତ୍? ଆରେ ଭିତରେ କ'ଣ କ'ଣ କହିଲା ମୋର ବାହାଘର? ଆରେ ଏଇଟା ମେଡ଼ିସିନ ଟୁନି ଦେଇର। ହଁ, ନିଅ ତା ମେଡ଼ିସିନ ଧର। ଆମେ ଟିକେ ଟ୍ରଙ୍କ ଦେଖିବା।
ଅଛି ବୋଉ ହେଲା।
ହେଇଠି ହେଇଠି, ତା 100 ଟଙ୍କା ହେଇଠି। ଜବରଦସ୍ତ ଟ୍ରଙ୍କଟା ହେଇଛି ହେଲା। ହ୍ୟାଲୋ ହ୍ୟାଲୋ, ହଁ, ଇକୋ ସିଷ୍ଟମ୍ ପୁରା ଅଛି ଆଉ ଟ୍ରଙ୍କଟାରେ। ଆଉ ଚାଲ ବନ୍ଦ କରିବା। ଜବରଦସ୍ତ ଟ୍ରଙ୍କଟା ହେଇଛି। ଆଉ କୋହିନୂର ଟ୍ରଙ୍କ, ଆ ଦେହରେ କୋହିନୂର ହୀରା ନାଗିଛି ହେଲା, ବାଗେଇ ୟାକୁ ନବ। ଚାଲ, ଖରା ଯେଉଁ ଭଳିଆ ହେଉଛି, ଓଫ। ଆଜି କରେଣ୍ଟ ନାହିଁ, ଡିସ୍କ୍ୱାଲିଫାଇଡ଼। କରେଣ୍ଟ ନାହିଁ, ବ୍ୟାଣ୍ଡ ବାଜିଲା ରେ ବାବା। ସାର୍ଟ ଗଞ୍ଜି କିଛି ବି ପିନ୍ଧି ହେଉନି। ଚାଲ ଏବେ ଯିବା ବାରିକି ବସିବା। ଚେୟାରଟା ନେବା, ବାରିକି ଯିବା। ବାରିରେ ଆଜି ବସି ଭିଡ଼ିଓ ଏଡ଼ିଟିଂ ହେବ। ଆଉ ଘରେ ତ ଫ୍ୟାନ୍ ନାହିଁ ନା, ଲାଇନ୍ ତ କାଟିବାର ଥିଲା 9ଟାରୁ 3ଟା। କ'ଣ ଅଛି କାମ? କିଛି ନାହିଁ। ପାୱାର କଟ୍ କ'ଣ ପାଇଁ କରିଛନ୍ତି? ପୁଣି 7:30 8ଟା ବେଳୁ ବି ହେଇନି, ପାୱାର କଟ୍ ହେଇଛି। ବାସ୍, ଚାଲ ଏଇଠି ଏବେ ବସିବା, ଭିଡ଼ିଓ ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ ସରିଲେ ଆଜି ତ ଯାତ୍ରା ରାତିକି ହେବ, ଦେଖାଯାଉ କ'ଣ ହେଉଛି। ଚାଲ, video editing start. So friends, ଏବେ ଚାଲିଲୁ ଆମେ ଯାତ୍ରା ଦେଖିବାକୁ। ଆଉ ଆମର ତ ଆଜି ଯାତ୍ରା ହେବ, ଆଉ ଦେଖାଯାଉ କ'ଣ ହେଉଛି। ଭାଇ, ଅନ୍ଧାରରେ ଭିଡ଼ିଓ କରି ଗଲାବେଳକୁ ତଳକୁ ଅନେଇବାକୁ ପଡ଼ୁଛି। ଆଉ ମୋ ଆଗରେ ବି ଟର୍ଚ୍ଚ ନାହିଁ, ମୁଁ ଆଗରେ ଅଛି ହେଲା। ଆଉ ଆଜି 4ଟା ବେଳେ ଯେଉଁ ଯାତ୍ରା ପାର୍ଟିର ଟ୍ରକ୍ ଆସିଛି, ସବୁ ଅନଲୋଡ଼ିଂ କରି ପୁରା ଗଞ୍ଜି ଓଦା, ସେଥିପାଇଁ ଗଞ୍ଜି ଆଉ ଏବେ ଚେଞ୍ଜ କରି ଆସିଲୁ। ଆଉ ଆମ ପଛରେ ବହୁତ ସାରା ଅଛନ୍ତି, ମୁଁ ଦେଖାଉଛି ଦେଖ। ଆମେ ଏବେ ଯାଉଛୁ ଯାତ୍ରା ପାର୍ଟି କତିକି, କେତେବେଳେ କ'ଣ ହେବ ଦେଖାଯିବ, ଯାତ୍ରା ହେଉଛି କି ନାହିଁ। ଫାଷ୍ଟଫୁଡ଼୍ ଖାଇବାକୁ ଯାଉଛୁ, ଫାଷ୍ଟଫୁଡ଼୍ ବି ଦୋକାନ ବି ଅଛି, ସବୁ ଆପଣମାନେ ଦେଖିବେ। ବାସ୍ ଚାଲ, ଯାତ୍ରା ପଏଣ୍ଟ କତିକି ଗଲେ ଦେଖିବ ସେଇଠି। ବାସ୍, ଇଏ ହେଲା ଆମ କମଳ ଭାଇ ଆଉ ଚଇଆ ଆଉ ସରୋଜ ଭାଇ ତ ଆପଣମାନେ ଦେଖିଥିବେ। ଆଉ ଏ ଭାଇ ଦେଖ, କମଳ ଭାଇ ହାର୍ଡ ମାରିଛି। ମୁଁ ତାକୁ କହିଲା ବେଳକୁ କମଳ ଭାଇ କହୁଛି ଅନଟ୍ୟାଲେଣ୍ଟେଡ ଗାଏ ହାର୍ଡ ମାରିଛି। ଆରେ ଭାଇ, ସିଏ ତ ହାର୍ଡ ମାରିଛନ୍ତି ମାରିଛନ୍ତି, ତାହେଲେ କ'ଣ ଆମେ ବି କରିବା? ଚାଲ, ସେ ଯେଉଁ ଲାଇଟ୍ଟି ଦିଶୁଛି ସେଇଠି ଆମର ହେଉଛି ଯାତ୍ରା। ବାସ୍ ମାତ୍ର 200 ମିଟର ଚାଲିବାକୁ ପଡ଼ୁଛି। ଚାଲ, ଏବେ ଯାତ୍ରା ପାର୍ଟି ପାଖରେ ପହଞ୍ଚିଲେ ଦେଖିବା କ'ଣ ସେଠି ସବୁ ପୋଜିସନ୍ ହେଲାଣି, ଆଜି ହେଉଛି କି ନାହିଁ। କାହିଁ ହେଲା ଭଳିଆ ବି ଲାଗୁନି। ତାଙ୍କର ଲୋକ ଆସିନଥିଲେ, ଆମେ ସବୁ ଆଜି 4ଟା ବେଳେ କାଢ଼ିଥିଲୁ ସବୁ। ବାସ୍, ଏବେ ଚାଲ ଦେଖିବା କ'ଣ ସବୁ କୋଉ ଯାଏ କାମ ଗଲାଣି ଆଉ କୋଉଦିନ ଯାତ୍ରା ବି ହେବ, ଆପଣମାନଙ୍କୁ କହିବା। ଆଉ ଚାଲ ବୁଝିକିରି ଆସିଲେ। ଆଉ ଆମ କମଳା ଭାଇ, ସରୋଜ ଭାଇ, ଚୟାମ ଗଲେଣି ଭିତରକୁ। ଚାଲ, ଆଜି ଯାତ୍ରା ହେବନି, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁରୁ ଆଜି ଯାତ୍ରା କ୍ୟାନସେଲ୍। ଚାଲ, ଭିତରେ ସବୁ ମାହୋଲ ପୁରା ରେଡ଼ି ହେଇଯାଇଛି, କିନ୍ତୁ ଆଉ କେବଳ ଏଇ ଷ୍ଟେଜ୍ଟା ବାକି ଅଛି। ଷ୍ଟେଜ୍ର ଯେଉଁ ଗାଡ଼ିଟା ସେଇଟା ଆସିପାରୁନି, ସେଥିପାଇଁ ଆଜି ଯାତ୍ରା ବନ୍ଦ, ପୋଷ୍ଟପୋନ୍ ଆଜି ହେଲା। କାଲିକି ଦେଖିବା ଯାତ୍ରା। ଯାତ୍ରା କ୍ୟାନସେଲ୍, ଚାଲ ଫାଷ୍ଟଫୁଡ଼୍ ଖାଇବା ଯିବା। ଆମ ସରୋଜ ଭାଇ ଆଉ କାଳିଆ ମରିକା ଅଛନ୍ତି। ସବୁ କାଢ଼ିଥିଲେ କେତେବେଳେ ଆଜି? ସବୁ କାଢ଼ା ହେଲା, କିନ୍ତୁ ଦେଖିଲା ବେଳେ ଭାଇ ଆମେ ନିଜେ ଅନଲୋଡ଼ କଲୁ, କିନ୍ତୁ ଦେଖିଲା ବେଳେ କିଛି ନାହିଁ। ବାସ୍ ଚାଲ, କ'ଣ ଫାଷ୍ଟଫୁଡ଼୍ ଚାଲିଛି ଏବେ? ଅଣ୍ଡା।
30 ଟଙ୍କା ପୁଣି।
ଚାଲ, ଚିକେନ ପକୋଡ଼ା, ଇଏ ହେଉଛି ଅଣ୍ଡା ଚପ୍।
30 ଯାତ୍ରା।
ଖାଇବା ଯିବା। କ'ଣ ହଉଛନ୍ତି ଦେଖିଲ।
ସାଧା ନାହିଁ, ସାଧା ଅଛି କ'ଣ?
ନା ନା, ହୋଟେଲ ସାଦା, ମଠ ଆଇଁଷ।
ହୋଟେଲ ସାଦା, ମଠ ଆଇଁଷ। ଏ ଭାଇ, ହଁ, ଆମେ ତ ଆଜି ଆଇଁଷ ଖାଇବୁନୁ, ଆଇସ୍କ୍ରିମ୍ ଖାଇବୁ। ଆଉ ହଁ ଦିଅ, ଆମ ରଞ୍ଜିତାଙ୍କର ଷ୍ଟଲ୍ ପଡ଼ିଛି ଆଇସ୍କ୍ରିମ୍। ଆମର ଚଇଆ ମୁଁ ବି ଆଜି ଗୁରୁବାର ଖାଆନ୍ତିନି ଆଇଁଷ। ତମର କ'ଣ ମାଣ ବସାଅ ନା କ'ଣ? ଚାଲ, ଆମର ତ ଆଇଁଷ ନାହିଁ, ଆଇସ୍କ୍ରିମ୍। ସେମାନେ ଅଣ୍ଡା ରୋଲ୍ ଖାଇବେ ନା କ'ଣ, ଆମେ ଚାଲ ଆଇସ୍କ୍ରିମ୍ ଖାଇବା, ଘରକୁ ଯିବା। ଆଉ ମାମୁଁ ଆଇସ୍କ୍ରିମ୍ ଖାଇବା ଦିଆ। ଖାଅ, ଯାତ୍ରା ତ ହେଲାନି, ଆଇସ୍କ୍ରିମ୍ ଖାଇ ଘରୁ ପଳେଇବା। ହଉ, ତମେ ଆଇଁଷ ଖାଇବ ଖାଅ, ଆମେ ଆଇସ୍କ୍ରିମ୍ ଖାଇବୁ ଯିବୁ।
ଆମେ ଆଜି ଆମର ଗୁରୁବାର କିଛି ନାହିଁ, ଆମେ ସବୁବେଳେ ଆଇଁଷ ଖାଉ।
ଭଲ।
ଥଣ୍ଡା ଚପ ହିଁ ଥଣ୍ଡା।
ଆଇସ୍କ୍ରିମ୍ ଖାଇବା ଯିବା। ଏବେ ଆମର ଚାଉମିନ ଖାଉଛୁ। କାର୍ତ୍ତିକାଇର ଷ୍ଟଲ୍ ଚାଉମିନ ଖାଇଯା ନାରାୟଣ, ଖାଇଯା। ଚୟା ଧୀରେ ଖା, ଆମେ ତ ଆମିଷ ଖାଇବୁନୁ। ଆଉ
ଭିନେଗାର।
ଆମର ଆଇସ୍କ୍ରିମ୍, ଆମେ 2 ଜଣ ରହିଲୁ। ଆଇସ୍କ୍ରିମ୍ ଖାଇ ମନ ବୁଝେଇ ଦେବା କଥା ନା କ'ଣ? ଠିକ ଠିକ। ହଁ, ଦେଖା କେତେବେଳେ ଘରକୁ ଯିବାର ହେଉଛି। ପାର୍ଟି ଆଜି କ୍ୟାନସେଲ।
ମୁଁ ଜାଣିନି।
ହଁ, ଶ୍ରୀକାନ୍ତ ଆଜି ପୁରା ଦିନମାନ ସାରା ଅଛନ୍ତି। ଆଉ ବାସ୍ ଚାଲ, ଆଜି ଯାତ୍ରା ହେଇପାରିବନି, କାହିଁକିନା କିଛି ଯାନ୍ତ୍ରିକ ତ୍ରୁଟିରୁ ମାନେ ବାଟରେ ଗାଡ଼ି ଅଟକିଲା, ବାସ୍ ଆସିବା କଷ୍ଟକର। କିନ୍ତୁ ସବୁ କିଛି ରେଡ଼ି, ସାଉଣ୍ଡ, ଲାଇଟ୍, ମାଇକ୍ ସବୁ ରେଡ଼ି। ବାସ୍ କିଛି ଯାନ୍ତ୍ରିକ ତ୍ରୁଟିରୁ ଆଜି ଯାତ୍ରା ବନ୍ଦ, କାଲି ହେବ ଯାତ୍ରା। ଏବେ ଚାଲ ଯିବା ଘରକୁ, କାଲି ଆସିବା ଯାତ୍ରା ଦେଖିବା। ପୁରା ମାହୋଲଟା ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ରେଡ଼ି। ବାବା ଶ୍ରୀକାନ୍ତ ଡାକିଗଲେ, ଆମ ସୁମନ ଚଇଆ ଏଇଠି ଅଛନ୍ତି ଓ ସୁମନ ଆଉ ଇଏ କାହ୍ନା। ବାସ୍ ଏଇଠି ଆମ ଶ୍ରୀକାନ୍ତ ଭାଇ, କମଳ ଭାଇ ଓ ସରୋଜ ଭାଇ ସବୁ ରହିଲେ। ଲାଇଟ୍, ମାଇକ୍, ସାଉଣ୍ଡ ସବୁ ପୁରା ରେଡ଼ି, ଖଚାଖଚ। ବାସ୍ କାଲି ହିଁ ଯାତ୍ରା ଷ୍ଟାର୍ଟ। ଚାଲ, ଆମେ ତ ଏବେ ମେନ୍ ଷ୍ଟେଜ୍ ଉପରେ ଅଛି। କାଲି ଯଦି ଆମକୁ ଏଠି କରନ୍ତା ନା, କେତେ କ'ଣ ହେଉଛି ଦେଖିଲ ଭାଇ, କ'ଣ ହେଉଛି ପୁରା। ଏଇଟା ମେନ୍ ଷ୍ଟେଜ୍, ଏଇଠି କାଲି ଆମେ ଯଦି ଠିଆ ହବୁ ପୁରା ମାହୋଲ ଅଲଗା ପ୍ରକାର ହବ ନା?
ଆଗରେ ବସିବା ପାଇଁ ସିଷ୍ଟମ ସବୁ ଟିକେଟ ସରିଥିଲା।
ସରିଥିଲା।
ଯାତ୍ରାର ଗାଣ୍ଡି ମୁଣ୍ଡ ନାହିଁ।
ଓ ଭାଇ, ଯୋଉ କାଲି କୋଉଠି ସିଟ୍ ମିଳୁଛି ବସିବା ପାଇଁ, କିନ୍ତୁ ଆଜି ତ ହଟ୍ ସିଟ୍ରେ ଅଛି।
ମିଳୁଛି ମିଳୁ, ଚଳିବ।
ଚଳିବ, କିନ୍ତୁ ଏବେ ତ ହଟ୍ ସିଟ୍ରେ ଅଛୁ, କିନ୍ତୁ ଆଜି ହେଇପାରିଲାନି ଯାତ୍ରା। ଚାଲ ଏବେ ଯିବା ଘରକୁ।
ଏବେ ଘରକୁ ଯିବା, ଖାଇ ପିଇ ଶୋଇବା, ମଦ ପିଇବା ଟିକେ, ଶୋଇବା ଆଉ।
ମଦ ପିଇଲେ ପୁରା ମାନେ କ୍ୟାମେରା ଆଗରେ ଦେଖ କ'ଣ ସବୁ ହଉଛନ୍ତି। ଚାଲ ଯିବା ଘରକୁ। ଫାଷ୍ଟ ଫୁଡ ତ ସେମାନେ ଖାଇଦେଲେ, ଆମେ ତ ଆଇସ୍କ୍ରିମ୍ ଖାଇଦେଲୁ। ଘରେ ଯାଇ ଖାଇ ପିଇ ଅଲରେଡ଼ି ଶୋଇପଡ଼ିବା, କାଲିକି ଯାତ୍ରାକୁ ଆସିବା। ଚାଲ। ତ ଫ୍ରେଣ୍ଡସ୍, ଖାଇବା ସରିଗଲା, ଶୋଇବା ପାଇଁ ଆସିଗଲି। ଆଉ ଆଜି ଯାତ୍ରା ହେଇଥିଲେ ବା ଏବେ ବୋଧେ ସେଇଠି ଥାନ୍ତି ଯାତ୍ରା ପାଖରେ। ବାସ୍ ଚାଲ, କୌଣସି ତ୍ରୁଟି ଯୋଗୁରୁ ଆଉ ଗୋଟେ ବସ୍ ଆସିପାରିଲାନି, ଯେଉଁଟାକି ଇମ୍ପୋର୍ଟାଣ୍ଟ ବସ୍ଟା, ଆଉ ଗୋଟେ ଟ୍ରକ୍ ବି ଆସିପାରିଲାନି।
ସେଥିପାଇଁ ଯାତ୍ରା ଜିନିଷ ଆସି ପହଞ୍ଚି ପାରିଲାନି, ତ ଯାତ୍ରା କେମିତି ହେବ? ବାସ୍, ଚାଲ ଏବେ ଯିବା ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ମାନେ କାଲିର ବ୍ଲଗ୍ରେ ଦେଖା ହେବ, ସେଇଟା ପୁଣି ଯାତ୍ରାରେ। ବାସ୍, ଚାଲନ୍ତୁ ଏବେ ମସ୍ତ ନିଦରେ ଶୋଇପଡ଼ିବା। କାଲି ଯାତ୍ରାରେ ଦେଖିବା ସବୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରି ଆଉ ଶୋଇପଡ଼ନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ହେଉଛି, ଲଭ୍ you all, Jay Jagannath, bye.